14 ବର୍ଷ ତଳୁ ସୋସିଆଲ ମିଡ଼ିଆ ବନ୍ଦ କରିଦେବା, ବ୍ୟାନ୍, ମୋବାଇଲ ବ୍ୟାନ୍ କରିଦିଅନ୍ତୁ ବିଲୋ 14 ଇୟର୍ସ ପ୍ଲିଜ୍। କରୁଛନ୍ତି ୟୁଟ୍ୟୁବରେ ତାର 1 ମିଲିୟନ୍ ଫଲୋଅର୍ ହେଇଗଲା, ତାର 2 ମିଲିୟନ୍ ଫଲୋଅର୍ ହେଇଗଲା, ସିଏ ମିଷ୍ଟର ଏକ୍ସ ନା ମିଷ୍ଟର ୱାଇ ଗୋଟେ ଲାମ୍ବରଗିନି କିଣିଦେଲା। That is what the children are doing. ଏମାନଙ୍କୁ ଲାଗୁଛି କି ଘରେ ବସିକି ଇଜି ଅର୍ଣ୍ଣିଂ କରିବା।
ଇଜିଲି ଆମେ ଆର୍ନିଂ କରିଦେବୁ।
ସେମାନେ ବୁଝିପାରୁନି ଗୋଟେ ୟୁଟ୍ୟୁବରର ଲାଇଫ୍ ଷ୍ଟାଇଲ୍, ଲାଇଫ୍ ସ୍ପାନ୍ ହେଉଛି ବର୍ଷେ ଦେଢ଼ ବର୍ଷ ପଇସା କମାଇବା। ମୋବାଇଲରେ ଯେଉଁ ଆପ୍ସ ଅଛି, ସେମାନେ ସବୁ ସାଇକୋଲୋଜିକାଲ ମେକାନିଜମ୍ ୟୁଜ୍ କରନ୍ତି ଛୁଆମାନଙ୍କୁ ଟ୍ରାପ୍ କରି। ଛୁଆମାନେ ମୋବାଇଲ ଧରୁନାହାନ୍ତି, ମୋବାଇଲ ଆଜିକାଲି ଛୁଆମାନଙ୍କୁ ଧରୁଛନ୍ତି। ଗୋଟେ ଛୋଟ ମୋଟ ୱାର୍କର ଥିବ, ସେ କହୁଛି ମୁଁ ଗୋଟେ HR ଅଛି, ଫଟୋ ତ ଫଲ୍ସ ଫଟୋ ପକାଇ ଦେଉଛନ୍ତି, ଫଲ୍ସ ମେସେଜ୍ କରୁଛନ୍ତି, ଝିଅମାନେ ଏଠୁ ପଳାଉଛନ୍ତି, ପ୍ରେଗନେଣ୍ଟ ହେଇକି ବି ଆସିବାର ମୁଁ ଦେଖୁଛି, ପଇସା ପଠାଇ ଦେଉଛନ୍ତି ଛୁଆମାନେ, ମୁଁ ଦେଖୁଛି ଅନ୍ୟମାନଙ୍କୁ କେଉଁଠି ନା କେଉଁଠି। ସୋ ମାନେ ମେସ୍ ହେଇଗଲାଣି the whole social media structure, permanently ସେମାନେ ଡିଷ୍ଟ୍ରୟ ହେଇଯାଉଛନ୍ତି। ପ୍ଲିଜ୍ ବାପା ମାଆଙ୍କୁ ମୋ ଅନୁରୋଧ।
ନମସ୍କାର ଦର୍ଶକ ବନ୍ଧୁ, ଏକ ସମ୍ବେଦନଶୀଳ ଘଟଣା ଉପରେ ଆଜିର ଆଲୋଚନା, ଯାହା ବେଶ ସ୍ପର୍ଶକାତର ଓ ସମାଜ ପାଇଁ ବେଶ ଚିନ୍ତାଦାୟକ। ତାର କାରଣ କ'ଣ ଏବଂ ତା ବିଷୟରେ ଆଜି ଆଲୋଚନା କରିବା। ମନସ୍ତତ୍ତ୍ୱ ସାର୍ ଅମୃତ ପାରି ଅଛନ୍ତି। ସାର୍, ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ସାର୍, ଗୋଟେ ହୃଦୟ ବିଦାରକ ଘଟଣା ଏବଂ ସମାଜ ପାଇଁ ଚିନ୍ତାର ବିଷୟ। ବଡ଼ ଭୁଲ କଲେ ସାନ ଜଗି ଦିଅନ୍ତି, ସାନ କଲେ ବଡ଼, କିନ୍ତୁ ଗୋଟେ ପରିବାର ତିନି ଫ୍ୟାମିଲି ସାର୍, ସେଇ କୋରିଆନ୍ ଅନଲାଇନ୍ ଗେମ୍ରେ ଏମିତି କ'ଣ ଥିଲା ଯେ ତିନି ଜଣ ସାର୍ ଏକାଥରେ ସମୂହ ଆତ୍ମହତ୍ୟା କଲେ, ନାଇନ୍ ଫ୍ଲୋରରୁ ଡେଇଁଗଲେ ସାର୍?
ଦେଖନ୍ତୁ, ଏଇଟା ଗୋଟେ ଟାସ୍କ ବେସ୍ଡ ଗୋଟେ ଗେମ୍ ଥିଲା, କୋରିଆନ୍ ଅନଲାଇନ୍ ଗେମ୍, ଯେଉଁଟା ସାଇକୋଲୋଜିକାଲି ଗୋଟେ ଲୋକକୁ ଟ୍ରାପ୍ କରୁଥିଲା। ଇନିସିଆଲି ଇଜି ଇଜି ଟାସ୍କ ଦେଇକି ତାପରେ କମ୍ପ୍ଲିକେଟେଡ୍ ଟାସ୍କ ଦେଉଥିଲେ। ଆରମ୍ଭ କରୁଥିଲେ ଗୋଟେ ପ୍ରକ୍ସି କୋରିଆନ୍ ଲୋକ ସାଙ୍ଗେ କଥା ହେଇକି। ଆଣ୍ଡ ଦେନ୍ ଯାହା ମୁଁ ଖବର ପାଉଛି, ଆଉ ମୁଁ ସିଓର ନାହିଁ, last step was suicide in it. ଯେମିତି ବ୍ଲୁ ହ୍ୱେଲ୍ ଗେମ୍ରେ ଥିଲା, ଟ୍ରୁଥ୍ ଆଣ୍ଡ ଡେୟାର ଭଳିଆ ଗୋଟେ ଗେମ୍ ଥିଲା ଏଇଟା। କିନ୍ତୁ we are not very very sure. ସେ ଗେମ୍ ଏବେ ଆଭେଲେବଲ୍ ହେଉନି କି କେଉଁଠି ନା କେଉଁଠି, I am not sure, but ଯାହା ମୁଁ ପଢ଼ିଛି, ଯାହା ମୁଁ ଟିକେ ରିସର୍ଚ୍ଚ କରିବାକୁ ଚେଷ୍ଟା କରିଛି, ଆଉ ଜେନେରାଲି ଟାସ୍କ ବେସ୍ଡ ଗେମ୍ରେ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ଥାଏ କି ମାନେ ଏମାନଙ୍କୁ ଭଲନେରେବଲ୍ ଇଣ୍ଡିଭିଜୁଆଲ୍ ଏଥିରେ ଟ୍ରାପ୍ ହେଇଯାନ୍ତି। କେଉଁଠି ନା କେଉଁଠି ଏକ୍ସଟର୍ନାଲ୍ ଭ୍ୟାଲିଡେସନ୍ ଖୋଜୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଛୋଟ ଗ୍ରୁପ୍ ହେଇଯାଉଛି, ଗୋଟେ କମ୍ପାନିୟନ୍ ହେଇଯାଉଛି, ଯାହାର ମେ ବି ଲସ୍ କି ଯାହାର ମେ ବି ଏଣ୍ଡ ହେଇଗଲେ କିଛି ନା କିଛି ମାନେ ସେମାନଙ୍କୁ ଲାଗେ ଆଗକୁ ବଞ୍ଚିପାରିବୁନି, ମାନେ that is the end point. Either ଏଇଟା ଟାସ୍କ ବେସ୍ଡ କିଛି ଅଛି, ନହେଲେ କେଉଁଠି ନା କେଉଁଠି ଲସ୍ ଅଫ୍ the community ଯେଉଁଟା ଅଛି। ସୋ ଆମେ ଏବେ ପର୍ଯ୍ୟନ୍ତ we are not very clear କ'ଣ ପାଇଁ ହେଇଛି। ଇଣ୍ଟରନେଟ୍ ଗେମ୍ ଆଡ଼ିକ୍ସନ୍ ଆଉ ସୁଇସାଇଡ଼୍ ଆମେ ବହୁତ କମନ୍ ଲିଙ୍କ ଦେଖୁଛୁ। କେଉଁଠି ନା କେଉଁଠି ଭଲନେରେବଲ୍ ଇଣ୍ଡିଭିଜୁଆଲ୍, ଆଉ ଆମେ କେଉଁଠି ନା କେଉଁଠି ଆମେ କହିବା ଏ ତିନିଟା ଛୁଆ ଗୋଟେ ସେୟାର୍ଡ ଭଲନେରେବିଲିଟି ରହିଥିଲା, ମାନେ ତିନି ଜଣ ଯାକର ରିସ୍କ ଫ୍ୟାକ୍ଟର ସିମିଲାର ଥିଲା। ମେ ବି ଘରେ କିଛି ଇସ୍ୟୁଜ୍ ଅଛି, ଅପବ୍ରିଙ୍ଗିଂରେ କିଛି ପ୍ରୋବ୍ଲେମ୍ ଅଛି, ଜେନେଟିକାଲି କିଛି ଗୋଟେ makeup
sir, ବାପା କହୁଥିଲେ ଯେ 2020 କୋଭିଡ ଟାଇମ୍ରୁ ସେମାନେ ଏକାଠି ହେଇ ଗେମ୍
20ରୁ ଆରମ୍ଭ ହେଇଛି ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ହିସାବ କହିବି, ଯଦି 2020ରେ ହେଇଛି, ଯେଉଁ ଝିଅଟା 12 ବର୍ଷର ଡେଥ୍ କରିଛି, ତାକୁ ସେତେବେଳେ ବୟସ ହେଇଥିଲା ଜମା 6 ବର୍ଷ। ଯେଉଁ ବର୍ଷ ଯେଉଁଟାକୁ 14 ବର୍ଷ ହେଇଥିଲା, ତାକୁ ହେଇଥିଲା 8 ବର୍ଷ।
ଆଜ୍ଞା ସାର୍।
ଆଉ ଯାହାକୁ 16 ବର୍ଷ ହେଇଥିଲା, ତାକୁ ହେଇଥିଲା 10 ବର୍ଷ। ସୋ ବାପା ଏଠି ଛୁଆଙ୍କୁ କେଉଁଠି ବ୍ଲେମ୍ କରିବା? ଯଦି ଗୋଟେ 6 ବର୍ଷ ଛୁଆର ଡେଭଲପମେଣ୍ଟ ହେଇଗଲାଣି addiction from the very beginning of 6 years, ତିନି ଛୁଆ ଅଛନ୍ତି, ତିନି ଛୁଆ itself it's a family. ତିନି ଛୁଆ ନିଜ ନିଜ ଭିତରେ ଅନ୍ୟ ଗେମ୍ ଖେଳି, ନିଜ ନିଜ ଅନ୍ୟ ଇଣ୍ଟରାକ୍ସନ୍ କରି କେଉଁଠି ନା କେଉଁଠି ସେମାନେ ଡ୍ରନ୍ ହେଇଛନ୍ତି ଅନଲାଇନ୍ ଗେମ୍କୁ। କେଉଁଠି ନା କେଉଁଠି ମୋତେ ଲାଗୁଛି ବାପା ମା ମାନେ ଚେଷ୍ଟା କରିଥିବେ ନିଶ୍ଚୟ, କିନ୍ତୁ ରଖିବାରେ ସମ୍ଭବ ହେଇପାରିନାହାନ୍ତି। ଯେତେବେଳେ ପିଲାଙ୍କ ପାଠ ପଢ଼ା ନଷ୍ଟ ହେଲା, ସ୍କୁଲ ଗଲେନି, କଲେଜ ଗଲେନି, କି କମ୍ପ୍ଲେନ୍ ଆସିଲା, ବାପା ମା ମାନେ ଷ୍ଟ୍ରିକ୍ଟ ହେଲେ କି ସଡନଲି ଷ୍ଟ୍ରିକ୍ଟ ହେଇଗଲେ।
Okay sir.
ଆଗ ଢିଲ୍ ଦେଲେ ଦେଲେ ଦେଲେ, ଗୋଟେ ପଏଣ୍ଟ ଆସିଲା ଯେଉଁଠି ଛୁଆମାନେ ବିନା ମୋବାଇଲ, ବିନା ସେ ଗେମ୍ରେ ଆଉ ବଞ୍ଚି ପାରିବେ ନାହିଁ, ସେଭଳିଆ ଗୋଟେ ମାନସିକତା ଡେଭଲପ୍ କରିଗଲା। ଆଉ ସଡନଲି ମେ ବି ଯେତେବେଳେ କମ୍ପ୍ଲେନ୍ ଆସିଲା କି 10th ପରୀକ୍ଷା ଥିବ 2 ମାସ ପରେ, ବାପା ମା ସଡନଲି ରିଆକ୍ଟ କରିକି ମୋବାଇଲଟା ଟାଣି ଦେଇଥିବେ, କ'ଣ କରିଥିବେ, ଏମାନେ ଆଉ କିଛି ବୁଝିପାରିଲେ ନାହିଁ।
Okay sir.
ଆଉ ଆମେ ଆକୁ କହୁ ଗୋଟେ କଣ୍ଟାଜିୟନ୍ ସୁଇସାଇଡ୍। କଣ୍ଟାଜିୟନ୍ ସୁଇସାଇଡ୍ ମାନେ ଯେଉଁମାନେ ସେୟାର୍ଡ ଗୋଟେ ସର୍କମଷ୍ଟାନ୍ସ, ସିଚୁଏସନ୍, ଭଲନେରେବିଲିଟି, ଆଉ ସବୁ ଆଡୋଲେସେଣ୍ଟ ଗ୍ରୁପ୍ରେ ଅଛନ୍ତି, 12, 14, 16। କେଉଁଠି ନା ଗୋଟେ କମ୍ୟୁନାଲିଟି ଥିଲା, କେଉଁଠି ନା କେଉଁଠି ଜଣେ ଅନ୍ୟକୁ ଇଣ୍ଡ୍ୟୁସ୍ କରିଦେଲା ଏ କାମ କରିବାକୁ। ଯେହେତୁ ଗୋଟେ ସେୟାର୍ଡ ଇମୋସନାଲିଟି ଥିଲା, ଗୋଟେ ସେୟାର୍ଡ ଭଲନେରେବିଲିଟି ଥିଲା, ଆଉ ଜଣକୁ ଦେଖିକି ଆଉ ଜଣେ କରିଦେଲା କି ଜଣେ ଇଣ୍ଡ୍ୟୁସ୍ କରିଦେଲା କି ଜଣେ ଇନଫ୍ଲୁଏନ୍ସ କରିଦେଲା ଅନ୍ୟ ଦୁଇ ଭଉଣୀକୁ, ଯେହେତୁ ଏମାନେ ଗୋଟେ ଇଣ୍ଟିଗ୍ରେଟେଡ୍ ଏତେ ଇଣ୍ଟିଗ୍ରେଟେଡ୍ ହେଇକି ଥିଲେ କି ସେମାନେ ଭାବିଲେ ଆମେ ଜଣେ ପଳେଇଲେ ଆମେ ଆଉ ବଞ୍ଚିପାରିବୁନି।
ସେମାନେ ବହୁତ ଏକାଠି ରହୁଥିଲେ, ଏକାଠି ସ୍କୁଲ ଯିବା, ଖାଇବା।
ତ କୋଉଠି ନା କୋଉଠି ତିନି ଜଣ ଯାକ କରିଦେଲେ। ସୋ ଭଲନେରେବଲ୍ ଯିଏ ଇଣ୍ଟରନେଟ୍ ଆଡ଼ିକ୍ସନ୍ କରୁଛି, already the vulnerable population are going there. ଯେଉଁମାନେ ଟିକେ ଲୋନଲି ରହୁଛନ୍ତି, ଯେଉଁମାନେ ଟିକେ ଡିଷ୍ଟର୍ବ ରହୁଛନ୍ତି, ଆଉ ଯେଉଁମାନେ ଇଣ୍ଟରନେଟ୍ ଆଡ଼ିକ୍ସନ୍ରେ ରହୁଛନ୍ତି କି ଅନଲାଇନ୍ ଗେମିଂ କରୁଛନ୍ତି, ଆମେ ଦେଖୁଛୁ ତାଙ୍କର ଆନଜାଇଟି ବଢ଼ିଯାଉଛି, ତାଙ୍କର ଡିପ୍ରେସନ୍ ବଢ଼ିଯାଉଛି, ତାଙ୍କ ଲୋନଲିନେସ୍ ବଢ଼ିଯାଉଛି, ଆଉ self harm behaviour, self harm କି ଆମେ aggressive behaviour, aggressive behaviour in terms externally ବହୁତ ଆଗ୍ରେସିଭ୍ ରହୁଛନ୍ତି, ବାଡ଼ାବାଡ଼ି କରିବା, ପିଟିବା, ଫିଙ୍ଗା ଫୋପଡ଼ା କରିଦେବା, କି internal aggression in terms of suicide, suicidal acts। ଆଉ କେବେ କେବେ ବହୁତ ଅନଫର୍ଚୁନେଟ୍, ବହୁତ ହି ଦୁଃଖର ବିଷୟ କି ଗୋଟେ ଘରର ତିନି ଛୁଆ ଏକା ସାଙ୍ଗେ ପଳେଇଲେ। It is unimaginable. ଗୋଟେ ପେରେଣ୍ଟସ୍କୁ ଯେଉଁ ସରୋ ମିଳୁଥିବ, ଯେଉଁ ସକ୍ ମିଳୁଥିବ, the whole country is outraged. But ମୁଁ ଏବେ ବି କହିବି, ଆମେ ଆଉଟରେଜ୍ ଅନ୍ ଇନସିଡେଣ୍ଟସ୍ ହେବା କଥା ନାହିଁ। କେଉଁଠି ନା କେଉଁଠି ଗୋଟେ ଏପିଡେମିକ୍ ଆସିଗଲାଣି ଆମର କି ଯେଉଁଠି ଆମେ ଗୋଟେ ଛୁଆମାନେ ଆମ ହାତରୁ ପଳେଇଲେଣି। ସେ ଟିଚର୍ସ ହଉ, ପେରେଣ୍ଟସ୍ ହଉ, ଯେଉଁ ଦୁଇଟା କଣ୍ଟ୍ରୋଲିଂ ଫ୍ୟାକ୍ଟର ଥିଲା ଗୋଟେ ଛୁଆମାନଙ୍କର, ଯେଉଁ 8 ବର୍ଷରୁ ଯଦି ଆମେ 18 ବର୍ଷ ଭାବିବା, ସୋ ସେମାନେ ସବୁଠୁ ବେଶୀ ପେରେଣ୍ଟସ୍ ହଉ, ଟିଚର୍ସଙ୍କ କଣ୍ଟ୍ରୋଲରେ ରହୁଥିଲେ। ଯାହା ସେମାନେ ଶିଖାଉଥିଲେ, ସେ କହିଲେ ନାହିଁ, ସେଇଟା ନାହିଁ। ଆଉ ପିଲାମାନେ ଧୀରେ ଧୀରେ ଏଇ ଜିନିଷକୁ ଧରା ପଡ଼ିଗଲେ।
ଆଚ୍ଛା, ଆପଣଙ୍କ ପାଖରେ ଏମିତି ପେସେଣ୍ଟ ସଂଖ୍ୟା ଏବେ କ'ଣ ବଢ଼ୁଛି ଅନଲାଇନ୍ ଫ୍ୟାକ୍ଟର?
ସବୁଦିନ 10ଟା ପେସେଣ୍ଟ ଆଜ୍ଞା।
ମୋବାଇଲ
ଏଭ୍ରି ଡେ ପେରେଣ୍ଟସ୍ ମାନେ ଆସୁଛନ୍ତି ଛୁଆମାନଙ୍କୁ ଧରିକି ମୋବାଇଲ ଆଡ଼ିକ୍ସନ୍ ନେଇକି। It is a epidemic of mass proportion. ପିଲା କ'ଣ କରୁଛନ୍ତି ନା ମୋବାଇଲରେ ବସି ରହୁଛନ୍ତି, ମୋବାଇଲରେ କରୁଛନ୍ତି। ଫୋକସ୍ ପାଠରେ କେବେ ବି ନାହିଁ, କିନ୍ତୁ ଚାଟ୍ କଲାବେଳକୁ ଫୋକସ୍ ହେଉଛି, ଗେମ୍ ଖେଳିଲା ଫୋକସ୍ ହେଉଛି। ବହୁତ ବହୁତ ଅନହୋଲି ଆଲାଏନ୍ସେସ୍ ହେଉଛି। ଗୋଟେ ପିଲା ଛୁଆ ଏଇଠିର, ଗୋଟେ ବାହାର ପିଲା ଯେ ମିଛକୁ, ମାନେ ଏଭ୍ରି ଡେ ଲୁଟିଂ ହେଉଛି। ଗୋଟେ ଛୋଟ ମୋଟ ୱାର୍କର ଥିବ, ସେ କହୁଛି ମୁଁ ଗୋଟେ HR ଅଛି, ଫଟୋ ତ ଫଲ୍ସ ଫଟୋ ପକାଇ ଦେଉଛନ୍ତି, ଫଲ୍ସ ମେସେଜ୍ କରୁଛନ୍ତି, ଝିଅମାନେ ଏଠୁ ପଳାଉଛନ୍ତି, ପ୍ରେଗନେଣ୍ଟ ହେଇକି ବି ଆସିବାର ମୁଁ ଦେଖୁଛି, ପଇସା ପଠାଇ ଦେଉଛନ୍ତି ଛୁଆମାନେ, ମୁଁ ଦେଖୁଛି ଅନ୍ୟମାନଙ୍କୁ କେଉଁଠି ନା କେଉଁଠି। ସୋ ମାନେ ମେସ୍ ହେଇଗଲାଣି ଦି ହୋଲ୍ ସୋସିଆଲ ମିଡ଼ିଆ ଷ୍ଟ୍ରକ୍ଚର ଯୋଗୁଁ the life of lot of people is lost now.
ସେମାନେ ପୁରା ଦେଶରେ ଦେଖିବା ବର୍ତ୍ତମାନ ବିଚଳିତ କଲା ଭଳି ଦୃଶ୍ୟ। ଅନେକ ଜାତୀୟ ଗଣମାଧ୍ୟମରେ ଘଣ୍ଟା ଘଣ୍ଟା ଏବେ ତର୍କ ବିତର୍କ ହେଉଛି। ଓଡ଼ିଶାରେ ମଧ୍ୟ ଇଣ୍ଟରନେଟ୍ ବର୍ତ୍ତମାନ ଗଳିକନ୍ଦି ସବୁଠି ପହଞ୍ଚି ସାରିଛି। ଆଉ କୋଭିଡ଼ ପରେ ଅନେକ ଛାତ୍ରଛାତ୍ରୀ, ପିଲାମାନେ ମୋବାଇଲ ସହିତ ଆଟାଚ୍ ହେଇଗଲେ, ତାଙ୍କ ପାଖରେ ଇଜିଲି ଆକ୍ସେସିବୁଲ୍ ହେଇଗଲା। ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ କ'ଣ ରହିବ ଟିକେ
ମୋର ଗୋଟେ ଜିନିଷ କହିବା କଥା, ଇଣ୍ଟରନେଟ୍ ଆସିଲା କି ମୋବାଇଲ ଆସିଲା to make our life easy, Not to make our life tougher.
G sir.
ଆମେ ପଢ଼ିବା ବନ୍ଦ କରିଦେଲେ, ଆନାଲିସିସ୍ କରିବା ବନ୍ଦ କରିଦେଲେ, ଭାବିବା ବନ୍ଦ କରିଦେଲେ। ଆମର କେଉଁଠି ନା କେଉଁଠି ଏଇସବୁ ଆସ୍ପେକ୍ଟ ଆମର ଅଣ୍ଡର ଡେଭଲପ୍ ହେଇଗଲାଣି। ଇମୋସନାଲ୍ ଆସ୍ପେକ୍ଟ, ରିଆକ୍ଟିଭିଟି, ଭଲନେରେବିଲିଟି, ଏଇସବୁ ଜିନିଷ ବଢ଼ି ଚାଲେ। ଆଜିର ଯଦି ଆପଣ ଛୁଆମାନଙ୍କୁ ଦେଖିବେ, very very emotionally fragile. କିଏ କିଛି କହିଦେଲା ମାନେ ସାଙ୍ଗେ ସାଙ୍ଗେ ଡିଷ୍ଟର୍ବ ହେଇଯାଉଛନ୍ତି। କେଉଁଠି ନା କେଉଁଠି ରେଜିଲିଏନ୍ସ ବଢ଼ୁନି। ମୋର ତ କହିବା କଥା, ସରକାରକୁ ମୋର ନିବେଦନ ହେବ କି 14 ବର୍ଷ ତଳୁ ସୋସିଆଲ ମିଡ଼ିଆ ବନ୍ଦ କରିଦେବା, ବ୍ୟାନ୍, ମୋବାଇଲ ବ୍ୟାନ୍ କରିଦିଅନ୍ତୁ below 14 years, please. We have no other solution. ନହେଲେ ଆଜି ଆ ଘରେ ତିନି ଜଣ ମରିଲେ, କାଲି ତା ଘରେ ଦୁଇ ଜଣ ମରିଲେ, ହଜାର ହଜାର ଛୁଆ ଆମର ନଷ୍ଟ ହେଇଗଲେଣି ଆଜ୍ଞା।
ଆଜ୍ଞା sir.
Mediocrity is on the rise now. କାହିଁକି ପିଲା ଗୋଟେ ଜିନିଷ ଜାଣିଛନ୍ତି, ରିଲ୍ ବନେଇବୁ, କ'ଣ ଗୋଟେ ରେକର୍ଡ଼ିଂ କରିକି ଛାଡ଼ିବୁ। ଏଇଟା ହେଉଛି ଲୋକଙ୍କୁ ଲାଗେ କି ଏଇମାନେ ହିଁ ପପୁଲାର, ଏଇମାନଙ୍କୁ ହିଁ ଛୁଆମାନେ ଦେଖିକି ଆପ୍ କରୁଛନ୍ତି। ୟୁଟ୍ୟୁବରେ ତାର 1 ମିଲିୟନ୍ ଫଲୋଅର୍ ହେଇଗଲା, ତାର 2 ମିଲିୟନ୍ ଫଲୋଅର୍ ହେଇଗଲା, ସିଏ ମିଷ୍ଟର ଏକ୍ସ ନା ମିଷ୍ଟର ୱାଇ ଗୋଟେ ଲାମ୍ବରଗିନି କିଣିଦେଲା। That is what the children are doing. ଏମାନଙ୍କୁ ଲାଗୁଛି କି ଘରେ ବସିକି ଇଜି ଅର୍ନିଂ କରିବା ଭାବୁଛନ୍ତି।
ଇଜିଲି ଆମେ ଆର୍ନିଂ କରିଦେବୁ।
ସେମାନେ ବୁଝିପାରୁନି ଗୋଟେ ୟୁଟ୍ୟୁବରର ଲାଇଫ୍ ଷ୍ଟାଇଲ୍, ଲାଇଫ୍ ସ୍ପାନ୍ ହେଉଛି ବର୍ଷେ ଦେଢ଼ ବର୍ଷ ପଇସା କମେଇବାର। ବିୟଣ୍ଡ that ପଇସା କମେଇବେନି। ଏକ୍ସେପ୍ଟ ଆମର ଲକ୍ଷ ଲୋକଙ୍କ ଭିତରେ ଦୁଇଟା କି ତିନିଟା ଛାଡ଼ିଦେଲେ, କି କୋଟିଏ ଲୋକଙ୍କ ଭିତରେ ଦୁଇଟା ତିନିଟା, ଆଉ କେତେ ଜଣ ପଇସା କମାଉଛନ୍ତି? ବଟ୍ ଆଙ୍କୁ ଲାଗୁଛି ଏଇଟା ହିଁ normal. They are making them the right. ଯେଉଁ ଆଇଡଲ୍ ଯେଉଁ ଥାଏ, ଯେଉଁ ଆମେ ଯେଉଁଟାକୁ ଫଲୋ କରୁ, heroes have changed. Heroes have become YouTubers, hero have become influencers. So ମୋତେ ଲାଗୁଛି ଆମକୁ ଏଇ କନସେପ୍ଟଟାକୁ ଚେଞ୍ଜ କରିବାକୁ ପଡ଼ିବ ଆଜ୍ଞା।
ଆଜ୍ଞା, ତ ଯଦି ଅନେକ ପ୍ୟାରେଣ୍ଟସକୁ ସାର୍ ଗୋଟେ ଶେଷ ହେଲା କ'ଣ ଦେବେ ବାପା ମା?
ମୁଁ କହିବି କି ପିଲାମାନଙ୍କ ସାଙ୍ଗେ ଟାଇମ୍ କଟାନ୍ତୁ, be friends with them, change the focus in life. ମୋବାଇଲକୁ ଦୂର ରଖନ୍ତୁ। ମୋବାଇଲ ଯଦି ବି ଜଣକୁ ୟୁଜ୍ କରିବାର ଅଛି, ଡେସ୍କଟପ୍ ଦିଅନ୍ତୁ, ଫୁଲ୍ ଭ୍ୟୁରେ ଯେଉଁଠି ଛୁଆ କରିପାରିବ। ଆପଣଙ୍କୁ ଅଲୱେଜ୍ ସୁପରଭାଇଜ୍ କରନ୍ତୁ ଛୁଆକୁ, ଛାଡ଼ି ଦିଅନ୍ତୁ ନାହିଁ।
ଆଉ ସାର୍,
କାହିଁକି ଛୁଆମାନେ ବୁଝିପାରୁନାହାନ୍ତି, ମୋବାଇଲରେ ଯେଉଁ ଆପ୍ସ ଅଛି, ସେମାନେ ସବୁ ସାଇକୋଲୋଜିକାଲ ମେକାନିଜମ୍ ୟୁଜ୍ କରନ୍ତି ଛୁଆମାନଙ୍କୁ ଟ୍ରାପ୍ କରିବାକୁ। ଛୁଆମାନେ ମୋବାଇଲ ଧରୁନାହାନ୍ତି, ମୋବାଇଲ ଆଜିକାଲି ଛୁଆମାନଙ୍କୁ ଧରୁଛନ୍ତି, ଆପ୍ସ ଛୁଆମାନଙ୍କୁ ଧରୁଛନ୍ତି, ସେମାନେ ଟ୍ରାପ୍ କରିଦେଉଛନ୍ତି। ଛୁଆମାନେ ବୁଝିପାରିବେନି, ସେମାନେ ଭଲନେରେବଲ୍, ତାଙ୍କ ବ୍ରେନ୍ ଏତେ ନାହିଁ। ତାଙ୍କୁ ଯେଉଁଟା ମଜା ଦେଉଥିବ ସେଇଆଡ଼େ ସେମାନେ ଚାଲିଛନ୍ତି। But it only giving them temporary happiness, temporary pleasure. Permanently ସେମାନେ ଡେଷ୍ଟ୍ରୟ ହେଇଯାଉଛନ୍ତି। ପ୍ଲିଜ୍, ବାପା ମାଆଙ୍କୁ ମୋ ଅନୁରୋଧ, ଛୁଆମାନଙ୍କଠୁ ମୋବାଇଲ ଦୂର ରଖ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରି ପାରିନି। ଅନେକ ଭିଉଅର୍ସଙ୍କର ମତ ଥିଲା ଯେ ଯେଉଁମାନେ ଆମେ ଆଡ଼ିକ୍ଟେଡ଼ ହେଇଯାଇଛୁ, କେମିତି ତା ଭିତରୁ ବାହାରି ପାରିବୁ, ସେ ଗେମ୍ର ପଞ୍ଝାରେ ଯେଉଁମାନେ ଆମେ ଆସିଯାଇଛୁ, ତାଙ୍କୁ କ'ଣ କହିବେ?
Very good. ମୁଁ କହିବି, ଦେଖନ୍ତୁ, ସଡନଲି ଆପଣ ମୋବାଇଲଟା ଟାଣିଦେଲେ ଅସୁବିଧା ନାହିଁ। You have to set targets କି ଯଦି ସେ 8 ଘଣ୍ଟା ରଖୁଛି, ନେକ୍ସଟ 20-25 ଦିନରେ ମୁଁ ତାକୁ 6 ଘଣ୍ଟା କେମିତି କରିବି? 6 ଘଣ୍ଟା କେମିତି କରିବି? ଅଧଘଣ୍ଟା ପାଠ ପଢ଼େଇବି, 15 ମିନିଟ୍ ଦେବି, ତା ସାଙ୍ଗେ ରହିବି। ବହୁତ ଟାଇମ୍ରେ କ'ଣ ହୁଏ, ସେ ଟାଇମ୍ରେ ଗୋଟେ ଇରିଟେବିଲିଟି ହେଇଯାଏ, ଗୋଟେ ଏନଜାଇଟି ହେଇଯାଏ, ଗୋଟେ ନିଶା ଯେମିତି କରେ, ନିଶା ଖୋଜେ ମୋବାଇଲ ଖୋଜେ। ସେତେବେଳକୁ ଆମେ ଡାଇଭର୍ଟ କରିଦେବା କିଛି ନା କିଛି, ସ୍ଲୋ ଆଣ୍ଡ ଷ୍ଟଡିଲି ଆମେ କରିବା। ପ୍ଲସ୍ ଯଦି ଆପଣ ଲାଗୁଛି ଆପଣଙ୍କ ଛୁଆ ପଶି ଯାଇଛି ଭିତରେ, ବହୁତ ବେଶୀ ପଶି ଯାଇଛି, then we should use a Help of a professional, ଗୋଟେ ସାଇକୋଲୋଜିଷ୍ଟ ହଉ, ଗୋଟେ ସାଇକାଟ୍ରିଷ୍ଟ। କେବେ କେବେ ଆମକୁ ଔଷଧ ଦେବାକୁ ପଡ଼ୁଛି, କାହିଁକି ବ୍ରେନ୍ରେ ନ୍ୟୁରୋକେମିକାଲ ଚେଞ୍ଜେସ୍ ହେଉଛି ଯେତେବେଳେ ସେ ପିଲାଟା ମାଗୁଛି ଆହୁରି ଆହୁରି। So give medicines for 2 to 3 months ଯେଉଁଟାରେ
ସାର୍, କିଛି ପ୍ୟାରେଣ୍ଟସ୍ କହୁଛନ୍ତି 14 ଘଣ୍ଟା, 16 ଘଣ୍ଟା ଧରି ପିଲା ମୋବାଇଲ ୟୁଜ୍ କରୁଛନ୍ତି।
ନହେଲେ ବୁଟ୍ କ୍ୟାମ୍ପ ରଖନ୍ତୁ। ହସ୍ପିଟାଲ ଆଡମିଟ୍ କରିଦେଉଛନ୍ତି ଆଜିକାଲି ପ୍ୟାରେଣ୍ଟସ୍ ମାନେ। ସେଠି ମୋବାଇଲ ଦେଉନୁ। ସେଠି ଆମେ ଯେଉଁ ନ୍ୟୁରୋବାୟୋଲୋଜିକାଲ ଯେଉଁ ଡିମାଣ୍ଡଟା ହେଉଛି, ଯେଉଁ କ୍ରେଭିଂ ହେଉଛି, ତାକୁ ଆମେ ରିଡ୍ୟୁସ୍ କରିବାକୁ ଆମେ ଔଷଧ ଦେଉଛୁ। So it is very important that they need treatment. ଆମମାନେ ଅଛୁ ସବୁବେଳେ। There is no stigma, there is no shame କି ଆପଣଙ୍କ ଛୁଆକୁ ଆମେ ଠିକ୍ କରିଦେବା। କିନ୍ତୁ ଯଦି ଛୁଆକୁ ଠିକ୍ କରିବାନି, ଛୁଆକୁ ଆମେ ଆଲାଉ କରିବା to deteriorate, to waste and maybe end up ending his or life, that is a shame, that is bad.
Thank you so much, sir. ବହୁତ ବହୁତ ଧନ୍ୟବାଦ। ଅମିର ଫାଜଲ ସାର୍ ଆମକୁ ସଜେସନ୍ ଦେଉଥିଲେ, ଗୋଟେ ଭୁଲ ସିଦ୍ଧାନ୍ତ ହିଁ ଜୀବନ ଖରାପ କରିଦିଏ। ଗେମ୍ ଆମକୁ ପରିଚାଳିତ ନ କରୁ, ଆମ ଜୀବନ ଆମେ ପରିଚାଳିତ କରିବା। ପ୍ୟାରେଣ୍ଟସ୍ଙ୍କ କଥା ମାନିବା, ଗେମ୍ରୁ କେମିତି ଦୂରେଇ ରହିବା, ଭଲ ଜୀବନ କରିବା, ତା ପାଇଁ ଟିପ୍ସ ଦେଉଥିଲେ। ଆଉ ଯେଉଁମାନେ ଗେମ୍ର ଦ୍ୱାରା ପରିଚାଳିତ ହେଉଛନ୍ତି ବା ଗେମ୍ର କ୍ରେଭିଂ ତାଙ୍କ ପାଖରେ ରହୁଛି, ନ ଖେଳିଲେ ରହିପାରୁନାହାନ୍ତି, ସେମାନେ ଇଜିଲି ଡକ୍ଟରଙ୍କୁ ଦେଖାନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ, ଗୋଟେ ଭଲ ଲାଇଫ୍ ବଞ୍ଚନ୍ତୁ। ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଆଲୋଚନା ଏଇଠି ରଖୁଛୁ। ନମସ୍କାର।